କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ବ୍ୟବସ୍ଥାରେ ଏକ ବଡ଼ ସଂସ୍କାର ଆଣିଛି। ଆସନ୍ତା ବର୍ଷ 2026ରୁ ସିବିଏସ୍ଇ ବର୍ଷକୁ ଦୁଇଥର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଆୟୋଜନ କରିବ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପ୍ରଦର୍ଶନରେ ଉନ୍ନତି ଆଣିବା ପାଇଁ ଅତିରିକ୍ତ ସୁଯୋଗ ମିଳିବ। ଏହି ନୂତନ ଢାଞ୍ଚାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କୁ ଅଧିକ ମନନୀୟତା ପ୍ରଦାନ କରିବା ଏବଂ ଏକକ ବାର୍ଷିକ ପରୀକ୍ଷା ସହିତ ଜଡ଼ିତ ଚାପକୁ ହ୍ରାସ କରିବ। ନୂଆ ଅନୁମୋଦିତ ଡ୍ରାଫ୍ଟ ଗାଇଡଲାଇନ୍ ଅନୁଯାୟୀ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟଟି ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟଟି ମେ ମାସରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀଙ୍କ ଜ୍ଞାନ ଓ ଦକ୍ଷତା ବ୍ୟାପକ ମୂଲ୍ୟାୟନ ସହ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ହେବ। ଦୁଇଟି ପରୀକ୍ଷା ଭିତରେ ପିଲା ଯେଉଁ ପରୀକ୍ଷାରେ ଅଧିକ ଭଲ କରିବ, ସେହି ପରୀକ୍ଷା ଫଳକୁ ଚୟନ କରିପାରିବ। ବାର୍ଷିକ ଦୁଇଥର ବୋର୍ଡ ପରୀକ୍ଷା ହେବାକୁ ଥିବାବେଳେ ପ୍ରାକ୍ଟିକାଲ ଓ ଆଭ୍ୟନ୍ତରୀଣ ମୂଲ୍ୟାୟନ ବର୍ଷକୁ ଥରେ ମାତ୍ର ହିଁ ହେବ। ଏହି ନୂତନ ଢାଞ୍ଚାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କୁ ଅଧିକ ମନନୀୟତା ପ୍ରଦାନ କରିବା ଏବଂ ଏକକ ବାର୍ଷିକ ପରୀକ୍ଷା ସହିତ ଜଡ଼ିତ ଚାପକୁ ହ୍ରାସ କରିବ। ତେବେ ଇଏ ଥିଲା ଛାତ୍ରଛାତ୍ରୀଙ୍କ ପାଇଁ କିଛି ବଡ଼ ଅପଡେଟ୍। ଆସନ୍ତା ବର୍ଷ 2026ରୁ ବର୍ଷକୁ ଦୁଇଥର ଦଶମ ବୋର୍ଡ ପରୀକ୍ଷା ହେବ। ଏ ନେଇ ଚିଠା ପ୍ରସ୍ତାବକୁ ସିବିଏସ୍ଇ ଦେଇଛି ଅନୁମୋଦନ। ଆସନ୍ତା ବର୍ଷ 2026ରୁ ସିବିଏସ୍ଇ ବର୍ଷକୁ ଦୁଇଥର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଆୟୋଜନ କରିବ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପ୍ରଦର୍ଶନରେ ଉନ୍ନତି ଆଣିବା ପାଇଁ ଅତିରିକ୍ତ ସୁଯୋଗ ମିଳିବ। ଏହି ନୂତନ ଢାଞ୍ଚାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କୁ ଅଧିକ ମନନୀୟତା ପ୍ରଦାନ କରିବା ଏବଂ ଏକକ ବାର୍ଷିକ ପରୀକ୍ଷା ସହିତ ଜଡ଼ିତ ଚାପକୁ ହ୍ରାସ କରିବ। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।